ସଧାରଣତନ୍ତ୍ର ଦିବସ ଆଜି ଆମେ ପାଳନ କରୁଛେ ରିଜର୍ଭ ପୋଲିସ ଗ୍ରାଉଣ୍ଡ ଠାରେ, ଯେଉଁଠାରେ ମୁଖ୍ୟ ଅତିଥି ତଥା ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସାଏଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ପରେଡ ଅନୁଷ୍ଠିତ ହେବ। ତତ୍ ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ବରେଣ୍ୟ ମାନ୍ୟଗଣ୍ୟ ଅତିଥି। ଆମ ସହିତ ଅଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଟୁପାଲ୍ଲି ଏବଂ ଆମ ସହିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ବିଭିନ୍ନ ପ୍ରଶାସନିକ ସ୍ତରର ଏବଂ ପୋଲିସ ସ୍ତରର ବିଭାଗୀୟ ଏବଂ ପଦାଧିକାରୀମାନେ।
ଆଜି ପବିତ୍ର 76ତମ ସାଧାରଣତନ୍ତ୍ର ଦିବସରେ ରତ୍ନଗର୍ଭା ଗଞ୍ଜାମ ମାଟିର ସମସ୍ତ ମୟୂରଭଞ୍ଜବାସୀଙ୍କୁ ମୋର ଆଡ଼ି ଆଡ଼ି ଜୁହାର, ସାଦର ନମସ୍କାର। ଏହି ଜାତୀୟ ଉତ୍ସବ ପାଳନ ଶୁଭ ଅବସରରେ ଏଠାରେ ସମବେତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଛାତ୍ରଛାତ୍ରୀ, ସଜ୍ଜନ ମଣ୍ଡଳୀ, ପ୍ରଶାସନିକ ଅଧିକାରୀ ବୃନ୍ଦ ତଥା ପ୍ରିୟ ଜିଲ୍ଲାବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ଏକ ସ୍ୱାଧୀନ ଭାରତ ଦେଶର ନାଗରିକ ଭାବେ ଯେଉଁ ଗର୍ବ ଓ ଗୌରବ ଅର୍ଜନ କରିଛନ୍ତି, ତାହା ଏ ଦେଶର ବହୁ ବିପ୍ଳବୀ ବୀର, ସ୍ୱାଧୀନତା ସଂଗ୍ରାମୀ ଓ ରାଷ୍ଟ୍ର ନେତୃତ୍ୱମାନଙ୍କ ଆତ୍ମବଳିଦାନ, ଅସୀମ ତ୍ୟାଗ ଓ ପ୍ରଚେଷ୍ଟାର ଫଳ। ସେହି ମହାମନୀଷୀ ଯୁଗଜନ୍ମମାନଙ୍କ ଅମ୍ଳାନ ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ମୋବାଇଲଟା ବନ୍ଦ କରିଦେ।
ଆପଣମାନେ ଜାଣନ୍ତି, ଆମ ଦେଶ ଦୀର୍ଘ ଦିନ ବିଦେଶୀ ଶାସକମାନଙ୍କ ଦ୍ୱାରା ଶାସିତ ହୋଇଥିଲା। 1950 ଜାନୁଆରୀ 26 ତାରିଖରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେବା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ଏବଂ ଏହି ଦିନକୁ ମନେ ରଖିବା ପାଇଁ ଆଜି ସାରା ଭାରତ ଏକ ସ୍ୱରରେ ଜାତୀୟ ପତାକାକୁ ପ୍ରଣିପାତ କରୁଛି। 1949 ମସିହା ନଭେମ୍ବର 26ରେ ଭାରତ ସମ୍ବିଧାନକୁ ଗ୍ରହଣ କରିଥିଲା ଏବଂ 1950 ମସିହା ଜାନୁଆରୀ 26ରେ ଏହାକୁ ଭାରତରେ ଲାଗୁ କରାଯାଇଥିଲା। ସାଧାରଣ ଲୋକ ଇଏର ମନରେ ପ୍ରଶ୍ନ ଆସେ ଯେ ସମ୍ବିଧାନ କାହା ପାଇଁ, କଣ ପାଇଁ ସମ୍ବିଧାନ ସମସ୍ତଙ୍କ ଠାରୁ ବଡ଼? ସେହି ଅଧିକାର ବଳରେ ଆମେ ଭିନ୍ନତା ମଧ୍ୟରେ ଏକତା ବା ୟୁନିଟି ଇନ୍ ଡାଇଭର୍ସିଟିକୁ ପ୍ରତିପାଦନ କରିଥାଉ। ସେହିଭଳି ସ୍ୱାଧୀନତା ଅଧିକାର ବା ଫ୍ରିଡମ ବଳରେ ଆଜି ଭାରତ ବର୍ଷ ହୋଇପାରିଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର, କାରଣ ସମ୍ବିଧାନର ନିୟମ ଅନୁସାରେ ସମସ୍ତେ ସମାନ ଏବଂ ସମସ୍ତଙ୍କର ସ୍ୱାଧୀନ ଭାବେ ନିଜର ମତବ୍ୟକ୍ତ କରିବାର ଅଧିକାର ଅଛି। ଆଜି ସାରା ଜିଲ୍ଲାରେ ପ୍ରତି ସୋମବାର ପ୍ରଶାସନ ପକ୍ଷରୁ ଯେଉଁ ଜନଶୁଣାଣି ଶିବିର ହେଉଛି, ଏହା ହେଉଛି ପ୍ରକୃତ ସାମ୍ବିଧାନିକ ମୌଳିକ ଅଧିକାର ଉଦାହରଣ। ପ୍ରଶାସନର ବର୍ତ୍ତମାନ ପ୍ରଚେଷ୍ଟା ପ୍ରତି ବ୍ଲକ, ପଞ୍ଚାୟତ, ଗାଁରେ ଏହି ଜନଶୁଣାଣି ଶିବିର ଆୟୋଜନ କରାଯିବ। ସର୍ବୋପରି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷାର ବିକାଶ ଦିଗରେ ପ୍ରଶାସନର ଗୁରୁତ୍ୱ ହୋଇଥିବା ବେଳେ ସମସ୍ତଙ୍କ ପାଇଁ ଶିକ୍ଷା ଯୋଜନା କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଇଅଛି। ଏଥି ନିମନ୍ତେ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ମେଧାବୀ ମୟୂରଭଞ୍ଜ ଯୋଜନା। ମୟୂରଭଞ୍ଜ ଜିଲ୍ଲାରେ ଅନୁସୂଚିତ ଜନଜାତି ଓ ଜାତି ବର୍ଗର ଆର୍ଥିକ ବିକାଶ ସହ ଛାତ୍ରଛାତ୍ରୀଙ୍କ ଉଚ୍ଚ ଶିକ୍ଷା ଅଭିବୃଦ୍ଧି ପାଇଁ ବାଙ୍ଗିରିପୋଷିଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ନିଟ୍ ଜେଇ ପରୀକ୍ଷା ପାଇଁ ମାଗଣା କୋଚିଂ। କୌଣସି ଛାତ୍ରଛାତ୍ରୀ ନିଜ ଆର୍ଥିକ ଅଭାବ ଯୋଗୁଁ ନିଜ ସ୍ୱପ୍ନ ସାକାର କରିବାରେ କୌଣସି ବାଧା ଯେପରି ନ ଆସେ, ସେଥିପାଇଁ ଜାତୀୟ ସ୍ତରର ମହାବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପ୍ରଶାସନ ସମସ୍ତ ସୁବିଧା ଯୋଗାଇ ଦେଉଛି। ସେହିଭଳି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବଣକାଟିଠାରେ ପୋଷାକ ଉତ୍ପାଦନ ଓ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ତିଆରି ହୋଇଛି, ଯେଉଁଠାରେ 100 ଜଣରୁ ଉର୍ଦ୍ଧ୍ୱ ମହିଳା ଆତ୍ମନିର୍ଭରଶୀଳତା ନିମନ୍ତେ ପ୍ରଶିକ୍ଷଣ ପାଉଛନ୍ତି। ଛାତ୍ରଛାତ୍ରୀଙ୍କ ମେଧାର ବିସ୍ତାର ଓ ଏହା ସଠିକ ଦିଗଦର୍ଶନ ପାଇଁ ବାରିପଦାରେ ଆରମ୍ଭ ହୋଇଛି ଡିଷ୍ଟ୍ରିକ୍ଟ ଇ ଲାଇବ୍ରେରୀ, ଯେଉଁଠାରେ ଅନଲାଇନ ଓ ଅଫଲାଇନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ ହେବା ପାଇଁ ସୁଯୋଗ ମିଳୁଛି। କ୍ୟାରିୟର କାଉନସେଲିଂ ମାଧ୍ୟମରେ ଶିକ୍ଷାର ଅନନ୍ୟ ପ୍ରଚାର ସୃଷ୍ଟି କରିଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ଦଶମ ଶ୍ରେଣୀ ପରେ ଗୋଟେ ଶିକ୍ଷିତ ଯୁବକ ବା ଯୁବତୀ କିଭଳି ନିଜ ଭବିଷ୍ୟତକୁ ସୁଦୃଢ଼ କରିପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଅହରହ ଚେଷ୍ଟା କରୁଛି। ସରକାରଙ୍କର ସମସ୍ତ ଜନଉନ୍ନୟନ ଯୋଜନାକୁ ସଫଳ କରିବା ପାଇଁ ଗ୍ରାଉଣ୍ଡ ଜିରୋରେ ସମସ୍ତ କାର୍ଯ୍ୟ ଅଧିକାରୀମାନଙ୍କ ଦ୍ୱାରା ପୁଙ୍ଖାନୁପୁଙ୍ଖ ଭାବେ ସମ୍ପାଦିତ ହୋଇଛି। ଶିମିଳିପାଳ ବନାଗ୍ନିର ସଫଳ ମୁକାବିଲା ନିମନ୍ତେ ଜନସଚେତନତା ପାଇଁ ଗତ 19 ତାରିଖରେ ଜିଲ୍ଲା ପ୍ରଶାସନ ପ୍ରଥମ ହାଫ ମାରାଥନ ରନ୍ ଫର ଶିମିଳିପାଳ ସଫଳତାର ସହ ଆୟୋଜନ କରି ଦେଖାଇ ଦେଇଥିଲା ଯେ କ୍ରୀଡ଼ା ସ୍ତରରେ ଅନେକ ଉଚ୍ଚରେ, ଯେଉଁଥିରେ ବିଦେଶୀ ଖେଳାଳି ସମେତ 1500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଆଜି 76ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଦେଶ ମାତୃକାର ସେବା ପାଇଁ ମହାନ ତ୍ୟାଗ ଓ ନୀତି ଆଦର୍ଶ ସୃଷ୍ଟି କରାଯାଇଥିବା ସେହି ମହାମନୀଷୀମାନଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଦେଶର ଏକତା, ଅଖଣ୍ଡତା ଓ ସଂହତିକୁ ବଜାୟ ରଖିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା। ଆସନ୍ତୁ ବନ୍ଧୁଗଣ, ଆଜି ଆମେ ହାତକୁ ହାତ ମିଳାଇବା, ଏକ ସ୍ୱରରେ କହିବା, ଦୁର୍ନୀତିର ମୂଳୋତ୍ପାଟନ, ବେକାରୀ ହଟାଇବା, ଶାନ୍ତି ବଜାୟ ରଖିବା, ତେବେ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ସମସ୍ତ ଜିଲ୍ଲାବାସୀ, ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଜିଲ୍ଲା ସ୍ତରରେ ଆମ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ବହୁତ ଖୁସିର ସହିତ ଏ ଦିବସ ଆମେ ପାଳନ କରିଛୁ। ସମ୍ବିଧାନର ବହୁତ କିଛି ଆମେ ଶିଖିବାକୁ ପଡ଼ିବ। ସମ୍ବିଧାନ ସମୟ ସମୟରେ ନିଜକୁ ସୁଦୃଢ଼ ମଧ୍ୟ କରିଛି। 74 ବର୍ଷ ହେଲା ପରେ ମଧ୍ୟ ଆଜି ବି ସମ୍ବିଧାନର ଯେଉଁ ଆମେ କହୁଛୁ ତାର ବେସିକ୍ ଷ୍ଟ୍ରକ୍ଚର ଅଫ୍ କନଷ୍ଟିଟ୍ୟୁସନ, ସେଇଟା ଆଜି ବଜାୟ ରହିଛି ଆଉ ସେଇଟା ବଜାୟ ବି ରହିବ। ଯେଉଁ ସମୟରେ ବି ଆକ୍ଟ କିମ୍ବା ନୂଆ ଗାଇଡ଼ଲାଇନ୍, ନୂଆ ରୁଲ୍ ଯେଉଁ ବି ଆସେ, ସେଇଟା ସମ୍ବିଧାନ ଆଧାରରେ ହେଇଥାଏ। ଆଉ ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି, ସମସ୍ତଙ୍କ ମୌଳିକ କର୍ତ୍ତବ୍ୟ ଅଛି ଆଉ ମୌଳିକ ଅଧିକାର ବି ଅଛି। ଯେତେବେଳେ ଆମେ ମୌଳିକ ଅଧିକାର କଥା କହିବା, ତା ସହିତ ମୌଳିକ କର୍ତ୍ତବ୍ୟ ବି ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ତ ଜିଲ୍ଲାବାସୀଙ୍କୁ ମୁଁ ଏତିକି ରିକ୍ୱେଷ୍ଟ ରହିବ, ଆମେ ସମ୍ବିଧାନର ନିୟମ ଅନୁସାରେ ଚଲିବ, ସମ୍ବିଧାନ ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ ପାଳନ କରିବ, ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ ସମସ୍ତଙ୍କ, ଯୋଉଟା ଛୋଟ ଗରିବ ଲୋକଠୁ ଆରମ୍ଭ କରିକି ଉପର ସମସ୍ତଙ୍କୁ ଆମର ସମ୍ବିଧାନର ଅଧିକାର ଅଛି, କିନ୍ତୁ ତା ସହିତ ଆମର ଦାୟିତ୍ୱ ବି ଅଛି। ରାସ୍ତାର ବାମ ସାଇଡ଼ରେ ଚଢ଼ିବା ବି ଏଇଟା ସମ୍ବିଧାନ ଦ୍ୱାରା ହିଁ ହେଇଛି। ତ ଛୋଟ ଛୋଟ ନିୟମ ଆମେ ଯେଉଁ ଦେଖିବା, ରାସ୍ତାରେ ଚାଲିବା ଠାରୁ ଆରମ୍ଭ କରିକି ଆମର ଯେଉଁଟା ବି କାର୍ଯ୍ୟକାରିତା କରୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସବୁବେଳେ ଯେଉଁ ବି ନିୟମ ବନା ହେଉଛି, ତାକୁ ଆମେ କାର୍ଯ୍ୟକାରିତା କରୁ। ତ ସେଇଟା ବି ସମ୍ବିଧାନରେ ଉଲ୍ଲେଖ ଅଛି। ଏକ୍ଜିକ୍ୟୁଟିଭର ଆମ ଦାୟିତ୍ୱ ଅଛି, ଆମେ ତାକୁ କେମିତି ଭଲକି ଇମ୍ପ୍ଲିମେଣ୍ଟେସନ କରିବା। ଆଉ ଯେଉଁ ପଲିସି ମେକିଂ ବାଲା ସେଇଟା ଆମର ସରକାର ବନାଉଛନ୍ତି, ସେଇ ସବୁ ଆମର ସମ୍ବିଧାନ ନିୟମରେ ଅଛି। ଯଦି କୌଣସି ବ୍ୟକ୍ତି କିଛି ଆଶା ନେଇ ଗୋଟେ କାର୍ଯ୍ୟାଳୟକୁ ଆସୁଛି, ସେଇଟା ସମ୍ବିଧାନ ତାକୁ ଅଧିକାର ଦେଇଛି। ସେଇ ପରିପ୍ରେକ୍ଷୀରେ ସମ୍ବିଧାନ ସେ ଅଫିସରକୁ ମଧ୍ୟ ଅଧିକାର ଦେଇଛି ତାକୁ ନ୍ୟାୟ ପ୍ରଦାନ କରିବା ପାଇଁ। ତ ସମ୍ବିଧାନ ମାଧ୍ୟମରେ ଆମେ ଲୋକଙ୍କ ହୃଦୟକୁ ଆହୁରି ଛୁଇଁ ପାରିବୁ ଆଉ ମୟୂରଭଞ୍ଜକୁ ଗୋଟେ ନୂଆ ପରିଚୟ ଦେବୁ। ଆଉ ଅନେକ ସମୟ 10-20 ବର୍ଷ ଆସିବ ହେଇତାପରେ ସେ ସମୟରେ ଆମେ ରହିବୁ ନ ରହିବୁ, କିନ୍ତୁ ସମ୍ବିଧାନ ରହିବ ଆଉ ମୟୂରଭଞ୍ଜର ନୂଆ ଦିଗଦର୍ଶନରେ ସେ ଆଗକୁ ବଢ଼ିବ।
अभी अभी कुछ देर बाद एक जगह पर कुछ आतंकी के द्वारा देश के Vidya Mandir Tulsi Chaura, Best Scouts and Guide Troop. ମୁଖ୍ୟ ଅତିଥି ପରେ ପ୍ରସ୍ତୁତ ଥାନ୍ତୁ Red Cross Unit, Kamala Nehru Girls High School. Pavilion Best Troop, Shri Satya Sai Vidya Vihar School, Girls Unit. Shri Satya Sai Vidya Vihar. ବର୍ତ୍ତମାନ Red Cross Best Unit ପୁରସ୍କାର ଗ୍ରହଣ କରୁଛନ୍ତି କମଳା ନେହେରୁ Girls High School. TB ମୁକ୍ତ ଭାରତ ଅଭିଯାନକୁ ଏହି ପ୍ରଜ୍ଞାପନ ମେଢ଼ରେ ସ୍ଥାନିତ କରିଥିଲେ। ବର୍ତ୍ତମାନ ପୁରସ୍କାର ଗ୍ରହଣ କରୁଛନ୍ତି ଶ୍ରୀ ସତ୍ୟସାଇ ବିଦ୍ୟା। ଆମେମାନେ କାଲି ରାତିରେ ଦେଖିଥିଲୁ ଯେ କି ଜିଲ୍ଲା ପରିଷଦ କେତେ ସୁନ୍ଦର ସଜେଇଥିଲେ। ଆମେମାନେ କାଲି ରାତିରେ ଦେଖିଥିଲୁ ଯେ କି ଜିଲ୍ଲା ପରିଷଦ କେତେ ସୁନ୍ଦର ସଜେଇଥିଲେ ନିଜର। ତାଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ଜିଲ୍ଲାର ଅବନୀ ମୋହନ ସାର୍ ପ୍ରସ୍ତୁତ କରିଛନ୍ତି ଏକ ସ୍ମରଣୀୟ ମୁହୂର୍ତ୍ତ ଆଜି। କରୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀ ଚୌରା। ଦ୍ୱିତୀୟ ପୁରସ୍କାର ସାଂସ୍କୃତିକ କାର୍ଯ୍ୟକ୍ରମରେ। ସମସ୍ତ ପିଲାଙ୍କୁ ପଡ଼ିଆ ସମ୍ମୁଖକୁ ଆଣିବେ, ମଞ୍ଚ ସମ୍ମୁଖକୁ। ଆଶିଷ କୁମାର ବେହେରା ଫାର୍ଷ୍ଟ, ପରେ ପରେ ସସ୍ମିତା ଚକ୍ରୁ। ଚାରୋଟି ସବ୍ ଡିଭିଜନରେ ପ୍ରଥମ ମୁହୂର୍ତ୍ତ ଏକ ଭବ୍ୟ ମୁହୂର୍ତ୍ତ।